ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖନ୍ତୁ, ଆସନ୍ତା 15 ତାରିଖରେ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକତ୍ରିତ ହୋଇ ଦେଖନ୍ତୁ ବିଧାନସଭା ଘେରାଉ କରିବେ। କ'ଣ ସବୁ ରହିଛି ଅପଡ଼େଟ୍ ଆଲୋଚନା କରିବା। ଦେଖନ୍ତୁ, ଆସନ୍ତା 5 ମାର୍ଚ୍ଚ 3 ଦଫା ଦାବି ପୂରଣ କରିବାକୁ ଅନୁରୋଧ କରାଯାଇଅଛି। ତାକୁ ନେଇ ମଧ୍ୟ ଏ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଦେଖନ୍ତୁ, ଯେଉଁ ପ୍ରାଥମିକ ଶିକ୍ଷକଙ୍କ ଦେଖନ୍ତୁ ପ୍ରମୋସନ୍ ହେଉଅଛି, ଠିକ୍ ଭାବରେ ତାହା ହେଉଅଛି କି ନାହିଁ ତାକୁ ନେଇ ଦେଖନ୍ତୁ ଯେଉଁ ଡେଟ୍ ରହିଅଛି ସେ ଅନୁସାରେ ଦେଖନ୍ତୁ ତାଙ୍କ ପ୍ରମୋସନ୍ ଗୁଡ଼ିକ ମଧ୍ୟ ହେଉଅଛି। ଦେଖନ୍ତୁ, ଆସନ୍ତା 15 ତାରିଖ ଦେଖନ୍ତୁ ବିଧାନସଭା ଘେରାଉ କରିବେ ପ୍ରାଥମିକ ଶିକ୍ଷକ। ପୁଣି ଆନ୍ଦୋଳନକୁ ଓହ୍ଲାଇବେ ଦେଖନ୍ତୁ ପ୍ରାଥମିକ ଶିକ୍ଷକ। ମାର୍ଚ୍ଚ 5ରେ ଦେଖନ୍ତୁ 3 ଦଫା ଦାବି ପୂରଣ କରିବାକୁ ଅନୁରୋଧ କରାଯାଇଅଛି। ଆସନ୍ତା 5 ମାର୍ଚ୍ଚ ତାରିଖ ଦେଖନ୍ତୁ ବିଜୁ ପଟ୍ଟନାୟକଙ୍କ ଦେଖନ୍ତୁ ଜନ୍ମ ଦିନ ରହିଅଛି। ସେହି ଅବସରରେ ଦେଖନ୍ତୁ ମୁଖ୍ୟମନ୍ତ୍ରୀ ଯଦି ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ 3 ଦଫା ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇଥିଲେ ସେସବୁ ଯଦି ପୂରଣ ହୁଏ ତାହେଲେ ନିହାତି ଭାବରେ ସମସ୍ତେ ଖୁସି ହେବେ। ସେଥିପାଇଁ ଦେଖନ୍ତୁ ଅନୁରୋଧ ମଧ୍ୟ କରାଯାଉଛି ଏବଂ ଆସନ୍ତା 5 ତାରିଖରେ ପ୍ରାଥମିକ ଶିକ୍ଷକଙ୍କ ଯେଉଁ ଦାବି ରହିଥିଲା ତାକୁ ନେଇ ଘୋଷଣା କରିବା ପାଇଁ। ଯଦି ନ ହୁଏ ଦେଖନ୍ତୁ 15ରେ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷାରୁ ଠିକା ନିଯୁକ୍ତିକୁ ବାତିଲ କରି କନିଷ୍ଠ ଶିକ୍ଷକମାନଙ୍କୁ ନିୟମିତ କରିବା ସହ ଶିକ୍ଷା ସହାୟକଙ୍କୁ ଦେଖନ୍ତୁ 6 ଓ 8 ନ୍ୟାସନାଲ୍ ଇନକ୍ରିମେଣ୍ଟ ଦେଇ ମୂଳ ଚାକିରି ଗଣନା। ତା ସହିତ ଦେଖନ୍ତୁ ସମସ୍ତ ପ୍ରାଥମିକ ଶିକ୍ଷକଙ୍କୁ ଅବିକ୍ୟ କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ ଓ ନୂତନ ପେନ୍ସନ୍ ବ୍ୟବସ୍ଥାକୁ ଉଚ୍ଛେଦ କରି ଦେଖନ୍ତୁ ପୁରୁଣା ପେନ୍ସନ୍ ପୁନଃ ପ୍ରଚଳନ କରିବାକୁ ମିଳିତ ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ ଦେଖନ୍ତୁ ଦାବି କରାଯାଇଅଛି। ଯଦି ଆସନ୍ତା 5 ତାରିଖ ସୁଦ୍ଧା ଦାବି ପୂରଣ କରାନଯାଏ ତେବେ ମାର୍ଚ୍ଚ 15 ଦେଖନ୍ତୁ ବିଧାନସଭା ଘେରାଉ କରାଯିବ ବୋଲି ମହାସଂଘ ପକ୍ଷରୁ ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଅଛି। ଏଥିରୁ ସ୍ପଷ୍ଟ ଭାବେ ସୂଚନା ମିଳୁଛି ଆସନ୍ତା 5 ଯାହାକି ମାର୍ଚ୍ଚ 5ରେ ଯଦି ସରକାରଙ୍କ ତରଫରୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଖୁସି ଖବର ନ ଆସେ ବା ତାଙ୍କର ଯେଉଁ 3 ଦଫା ଦାବି ରହୁଛି ସେସବୁ ପୂରଣ ହୁଏ ତାହେଲେ 15ରେ ଦେଖନ୍ତୁ ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ଦେଖିପାରୁଥିବେ ନିହାତି ଭାବରେ ବହୁତ ବଡ଼ ଅପଡ଼େଟ୍ଟେ, ଦେଖିନିଅନ୍ତୁ। ଏପର୍ଯ୍ୟନ୍ତ ଦେଖନ୍ତୁ ପ୍ରାଥମିକ ଶିକ୍ଷକଙ୍କ ପାଇଁ ଯେଉଁ 5 ତାରିଖକୁ ନଜର ରଖାଯାଉଛି ଏଥିରେ ଘୋଷଣା ହେବ କି ନାହିଁ ତାହା ମଧ୍ୟ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ଯଦି ଘୋଷଣା ହୁଏ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର ନିଶ୍ଚୟ ଆସିବ। ଯଦି ନ ହୁଏ ଦେଖନ୍ତୁ ସରକାର ମଧ୍ୟ ଦେଖିବ ପୁଣି ଥରେ ଯାକି ମହା ଆନ୍ଦୋଳନ। ଦେଖନ୍ତୁ 15 ବିଧାନସଭା ଘେରିବେ ପ୍ରାଥମିକ ଶିକ୍ଷକ। ତାକୁ ନେଇ ଦେଖନ୍ତୁ ପ୍ରାଥମିକ ଶିକ୍ଷକ ସଂଘ ତରଫରୁ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଅଛି। କିଛି ଦିନ ୱେଟ୍ କରନ୍ତୁ, ଆସନ୍ତୁ 5 ମାର୍ଚ୍ଚକୁ ନେଇ ସମସ୍ତଙ୍କ ନଜର ରହିଛି। ଯଦି ଘୋଷଣା ହୁଏ ନିହାତି ଭାବରେ ସମସ୍ତଙ୍କ ପାଇଁ ଖୁସି ଖବର ଆସିବ। ଆଜିର ଏଇ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.